ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
କଳା ଓ ସଂସ୍କୃତି ସମ୍ପନ୍ନ ଗାଁ କୋରୁଅରେ ନନା ଆଜି ଟିକେ ଧୁଡୁକି ଗୀତ ହବ।
ହଁ। ହବ ମାନେ?
ନାଉ ଧୁଡୁକିଲୋ ନାଉ ଧୁଡୁକି, ତୁ କି ଦେଖିଛୁ ମୋ ବୁଢୀକି, ମୋ ବୁଢୀ ଆଉଛି ଗଡି ଗଡିକି। ହଜି ଯାଉଥିବା ଲୋକକଳା, ଲୋକଗୀତ, ଲୋକକଥା ଯାହା ଏ ସଂସ୍କୃତି ସମ୍ପନ୍ନ ଗାଁରେ ଜୀବିତ ହେଇକି ଅଛି, ଏଇଟା ଗୋଟେ ବହୁତ ଭାଗ୍ୟର କଥା।
ହଁ।
ଆଉ ବିଳମ୍ବ କରିବାନି, ଧୁଡୁକିର କଳାକାର ଆମ ପାଖରେ ଅଛନ୍ତି, ମଉସା ଅଛନ୍ତି। ମଉସା, ଆଉ ବିଳମ୍ବ ନ କରି ଆରମ୍ଭ କରନ୍ତୁ।
ଚଉବାହା ଚକା ନୟନ ହେ ଦାରୁଣ, ବଡ଼ ଦେଉଳରେ ବସି ଡାକ ନ ଶୁଣ। ତୁମେ ଚଉବାହା ଚକା ନୟନ ହେ ଦାରୁଣ, ବଡ଼ ଦେଉଳରେ ବସି ଡାକ ନ ଶୁଣ। ଦିବାନିଶି ପୂଜେ ନୀତି ନାହିଁ ଦରଶନ, କାହିଁକି ହେ ଦୀନ ବନ୍ଧୁ ହୋଇଲ ମୌନ। ଦିବାନିଶି ପୂଜେ ନୀତି ନାହିଁ ଦରଶନ, କାହିଁକି ହେ ଦୀନ ବନ୍ଧୁ ହୋଇଲ ମୌନ। ଭବ ଜଳେ ଭାସେ ମୋ ନୌକା ଗିରି ଟେକା, ବଡ଼ ଦେଉଳରେ ବସି ଡାକ ନ ଶୁଣ। ତୁମେ ଚଉବାହା ଚକା ନୟନ ହେ ଦାରୁଣ, ବଡ଼ ଦେଉଳରେ ବସି ଡାକ ନ ଶୁଣ। କଳି ଯୁଗେ ଜନ୍ମ ଦେଇ ଏ ମାୟା ସଂସାରେ, କାହିଁକି ହେ ଦୀନ ବନ୍ଧୁ ମାରୁଛ ବିକଳେ। କଳି ଯୁଗେ ଜନ୍ମ ଦେଇ ଏ ମାୟା ସଂସାରେ, କାହିଁକି ହେ ଦୀନ ବନ୍ଧୁ ମାରୁଛ ବିକଳେ। କିଏ ଏଥୁ ଉଦ୍ଧାର କରିବ ରାଧା ଭବ, ତୁମ ବିନୁ ଅନ୍ୟ ଆଶା ନାହିଁ ନାରାୟଣ। ହେ ଚଉବାହା ଚକା ନୟନ ହେ ଦାରୁଣ, ବଡ଼ ଦେଉଳରେ ବସି ଡାକ ନ ଶୁଣ।
ହରି ବୋଲ, ହରି ବୋଲ, ହରି ବୋଲ।
ବହୁତ ବଢିଆ, ବହୁତ ବଢିଆ।
ଭାଇନା, ସଦାପୂର୍ବ ଜାଣିବା ଆପଣଙ୍କ ନାଁ କ'ଣ?
ଆପଣଙ୍କ ନାଁ କଣ?
ମୋ ନା କେଳୁ।
କେଳୁ ଭାଇନା, ଧୁଡୁକି ଆପଣ ପିଲାଦିନେ ଶିଖିଥିଲେ ନା କେବେ?
ହଁ, ପିଲା ଶିଖିଛି।
ଆପଣଙ୍କ ପିଲାମାନେ ଧୁଡୁକି ଶିଖିଲେନି?
ନା।
କାହିଁ ଶିଖିଲେନି?
ଶିଖିଲେନି ଆଉ ଇଏ ତ ଇଏ ସଂସ୍ଥା ଚାଲିଲାନି, ଆଉ ବନ୍ଦ ହେଇଗଲା ଆଉ।
ଶିଖିଲେନି ନା ଆପଣ ଶିଖେଇଲେନି?
ଆଗରୁ ସବୁ ଧୁଡୁକି ଆପଣ କୋଉଠି କୋଉଠି ଯାଇଛନ୍ତି ଧୁଡୁକି ବଜେଇବା ପାଇଁ?
ହଁ, ଧୁଡ଼ିକି ଚାଲୁଥିଲେ। ବହୁତ ଜାଗା ଯାଇଛି,
ହଁ,
ତଥାପି କୁଆଡେ କୁଆଡେ
ଏ ଏରିଆ ସାରା ବୁଲିଛି। ମୁଁ ନାଚୁଥିଲି ସେତେବେଳେ,
ଧୁଡୁକିର ଧୁଡୁକି ବଜେଇକି?
ନାଚୁଥିଲେ?
ମୁଁ ନାଚୁଥିଲି, ଧୁଡ଼ିକି ବଜଉଥିଲେ ମାଷ୍ଟରେ।
ହଁ, ମାଷ୍ଟର ବଜଉଥିଲେ।
ଆଚ୍ଛା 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 ଆଚ୍ଛା।
ମାଷ୍ଟରଙ୍କ ବୟସ ବଢିଲା, ମାଷ୍ଟର ଧୁଡୁକି ଛାଡ଼ି ଛୋଟ କ୍ୟାସିଓଟେ ଧରିକି ବସିଲେ ଧୁଡୁକି ଧୁଡୁକି ବାଟରେ।
ହଁ,
ଆଚ୍ଛା, ଏଇ ଯୋଉ ଧୁଡୁକିର ଯୋଉ ଏଇଟା, ସେଟା କୋଉଥିରେ ତିଆରି ହୁଏ?
ହଁ, ଏଟା କୋଉଥିରେ କାଠ?
ଏଟା କାଠ,
ଯୋଉ ମଝିରେ ଯୋଉ ଲାଗିଛି ସୂତାଟା?
ଏଟା ଛେଳି ଛାଲ,
ଓହୋ ହୋ,
ଓ,
ଚମଡ଼ା କାଠ।
ଛେଳି ଛାଲକୁ ସେଇଟା କାଠ। ଏଇ ଯୋଉଟା ବଜଉଥିଲେ ଯୋଉଟା, ସେଇଟା?
ଏଇଟା ପ୍ଲାଷ୍ଟିକ ଆଉ।
ଓହୋ ହୋ, ହଁ, ଏଇଟା ପ୍ଲାଷ୍ଟିକ।
ହଁ, ଏଇଟା ତ କାଠି ଆଉ।
ଏଇଟା କାଠିଟା ନାଇଁ କି?
କାଠି କାଠି। ସେ ବଜେଇବାର ଗୋଟେ ଆଦତ କାଇଦା ଦରକାର।
ହଁ
ଘୁଙ୍ଗୁର ବି ଲାଗିଛି ସେଥିରେ ନାଇଁ କି?
ହଁ, କୌଶଳଟା ନହେଲେ ହବନି।
ହଁ, ଘୁଙ୍ଗୁର ଲାଗିଛି।
ଯାହା ହଉ, କିନ୍ତୁ ଗୋଟେ କଥା ହେଲା ଯେ ଆପଣ ଯେତେବେଳେ ଧୁଡୁକି ବଜେଇବା ନୂଆ ନୂଆ ଆରମ୍ଭ କରୁଥିଲେ, ଦେଖି ଶିଖିକି ଆରମ୍ଭ କରିଥିବେ, ଗୋଟେ ମନରେ ଇଚ୍ଛା ହେଇଥିବ,
ହଁ ହଁ,
ହଁ,
କାହିଁକିନା କଳାକାର କେବେ ତିଆରି ହୁଏନି ନା, କଳାକାର ଜନ୍ମ ନେଇଥାଏ।
ଜନ୍ମ ନିଏ।
କିନ୍ତୁ ଏଇ କଥାଟା ମୋ ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ ସବୁବେଳେ ଯେ ଯଦି କଳାକାର ଜନ୍ମ ହୁଏ ତାହେଲେ କଳା ବୁଡ଼ି ମାନେ ବୁଡ଼ି ବୁଡ଼ି ଯାଉଛି କାହିଁକି? ଆଉ କ'ଣ ଧୁଡୁକି ବଜାଉଥିବା ମାନେ ଇଚ୍ଛୁକ ପିଲା ଜନ୍ମ ହେଲେନି ନା ଯୁଗ ବଦଳିଗଲା?
ହେଲେନି,
କାରଣ କ'ଣ ଭାଇନା, ଆପଣ ଯେମିତି ଇଚ୍ଛା କରୁଥିଲେ, ପିଲାମାନେ କାହିଁକି ଇଚ୍ଛା କଲେନି?
କାହିଁ କରୁନାହାନ୍ତି?
ଏ ଗାଁରେ ଆଉ କିଛି ପିଲା ବି ଇଚ୍ଛା କରିଥାନ୍ତେ।
ସେ କଥା ଆଉ ପିଲାଙ୍କର ତ ସବୁ ବିଭିନ୍ନ ପ୍ରକାର ମନ ହେଇଗଲାଣି,
ହଁ ହଁ,
ହୁଁ ହୁଁ ହୁଁ
ସବୁ ବଡ଼ ଆଶା ଧଇଲେଇ।
ହୁଁ ହୁଁ ହୁଁ
ଇଏ ଛୋଟ କାମକୁ କିଏ ଆଦରୁଛି?
ହୁଁ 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 ଏଥିରେ ଆକୁ ବଜେଇକି ଆପଣ ରୋଜଗାର କରିଛନ୍ତି?
ହଁ, ବହୁତ ରୋଜଗାର ହେଇଛି। ହଁ, ନାଚିଛୁ ବହୁତ ବହୁତ ଗାଁ ବୁଲିଛୁ,
ହେଇଛି ରୋଜଗାର? ହଁ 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 ହଁ। କେମିତି କ'ଣ ଯେମିତି ଆମେ ପାଲାକୁ ପାଲା କଳାକାର ଅଛନ୍ତି, କେବଳ ଧୁଡୁକି ଗୀତ
ରାତି ସାରା ଖୁଆଇବୁ ପାଲା ବାଲା ଯେମିତି।
ପାଲା ଯେମିତି ଲୋକ କଳାକାର ମାନେ ଯାଆନ୍ତି କଲ ହେଇକିରି, ଧୁଡୁକି କଳାକାର ବି ସେମିତି ଯାଆନ୍ତି।
ବାସ୍ ବାସ୍,
ଆପଣ ଖାଲି ଧୁଡୁକି ଯାଏ ନା ତା ସାଙ୍ଗରେ ଆଉ କ'ଣ ସବୁ ସରଞ୍ଜାମ ଯାଏ?
ଆଉ ସବୁ ଅଛି, ଯନ୍ତ୍ର ସବୁ ଥାଏ।
ବିଭିନ୍ନ ଯନ୍ତ୍ର ଥାଏ ନାଇଁ କି?
ହଁ ହଁ
ଆଚ୍ଛା ଆଚ୍ଛା ଆଚ୍ଛା।
ହଉ, ଯାହା ହଉ, କଥା ଏଇଆ କି ସେତେବେଳେ ଗୋଟେ ବହୁତ ଆଦର ଥିବା କଳା ଧୀରେ ଧୀରେ ଲୁକାୟିତ ଲୁପ୍ତ ଅବସ୍ଥାକୁ ଚାଲିଗଲା।
ଲୁପ୍ତ ହେଇଯିବ,
ହଁ,
ଆପଣ କେବେ ଜାଣିଲେ ଯେ ଲୋକଙ୍କ ଧୁଡୁକି ପାଇଁ ଆଦର କମିଲାଣି? ଆପଣଙ୍କୁ କେବେ ଅନୁଭବ ହେଲା ଯେ ଲୋକ ଆଉ ଧୁଡୁକି ଟିକେ?
କମିଲାଣି ବୋଲି।
ଆଉ ତ ସେଥିରେ କେହି ମନ ଜ୍ଞାନ ଦଉନାହାନ୍ତି ଆଉ।
ନୂଆ ବାଦ୍ୟ ସବୁ ବାହାରିଗଲାଣି, ଆକୁ କିଏ ପଚାରୁଛି ଆଉ?
ମେସିନ୍ ଖାଇଲା ଆଉ ସେଇ ମେସିନ୍। ଧୁଡୁକି ବାଜୁନାହିଁ ବୋଲି କଥା ନାହିଁ, ଧୁଡୁକି ବାଜୁଛି, ମେସିନରେ ବାଜୁଛି।
ଧୁଡ଼ିକି ବାଜୁଛି, ହଁ
ହଁ
କାରିଗର ମାନେ ଯୋଉ କଳାକାର ଯୋଉ ବଜଉଥିଲା ସିଏ ଆଉ ବଜଉନି।
ନା
ମାନେ ଶବ୍ଦଟା ମେସିନ୍ କି ପଳେଇଲା ପରେ କାରିଗରଟା ଅଲଣା ହେଇଯାଇଛି, କଳାକାରଟା ଅଲଣା ହେଇଯାଇଛି।
ବାସ୍।
ହଁ ହଁ।
ନା ବିଚିତ୍ର କଥା ଦେଖ, ଜନ୍ମ ଶ୍ୱଶୁର ଘରକୁ ଗଲା ପରେ ଯେମିତି ପୁଅ ମାଆକୁ ଅଲଣା କରି ଶାଶୁକୁ ନିଜର କରେ, ଇଏ କଥା ସେଇ ପରିସ୍ଥିତିରେ କଥା ସେଇ ପରିସ୍ଥିତିରେ ଅଛି।
ଆଉ କଥା ସେଇ ପରିସ୍ଥିତି ଆଉ କଣ।
ହଁ,
ମେସିନ୍ ଶବ୍ଦଟା ଯନ୍ତ୍ର ଭିତରକୁ ପଶିଗଲା, ଆଉ ଆଦର ରହିଲା ନାହିଁ। ପ୍ରଭୁ ସବୁ ସେଇ ଜଗନ୍ନାଥ ଲୀଳା, ମହାପ୍ରଭୁ ଜାଣନ୍ତି ଘଟଣା କ'ଣ।
ଠିକ ଠିକ।
କିନ୍ତୁ ଏତିକି ଆପଣ ଏ କଳାକୁ ବଞ୍ଚେଇ ରଖିଛନ୍ତି।
ହଁ ହଁ।
ଆଜି ନହେଲେ ବି କାଲି ସକାଳେ ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ଏ କଥା ଲୋକମାନଙ୍କ ମନରେ ଗୋଟେ ଆନ୍ଦୋଳନ ତିଆରି କରିବ କି ଯେମିତି ଡାଇନାସର ଥିଲା ନଥିଲା ପରେ ଲୋକ ଖୋଜୁଛନ୍ତି ନନ୍ଦନକାନନ ଡାଇନାସର କୁଆଡ଼େ ଗଲା, ସେମିତି ଯୋଉଦିନ ଏ କଳା ମାନେ ବୁଡ଼ିଯିବ, ଏ କଳାକାର ଆଉ ନଥିବ, ସେଦିନ ଜାତି ତାକୁ ମନେ ପକେଇବ ଯେ ଆହା, ଆଜି ଯେମିତି ଅନ୍ତତଃ ପକ୍ଷେ ଖୋଜା ଚାଲିଛି, ଆମେ ଖୋଜି ଖୋଜି ଭାଇନାଙ୍କ ପାଖରେ ପହଞ୍ଚିଛେ, ସେମିତି ଖୋଜିବ।
କୁଆଡେ ଗଲା? ମନେ ପକେଇବ, ଖୋଜିବ, ପହଞ୍ଚିଛୁ।
ସେ ଦିନ ନ ଆସୁ, ସଭ୍ୟତା ସଂସ୍କୃତି କଳାକାରକୁ ବଞ୍ଚେଇ ରଖିବା ପାଇଁ ସମସ୍ତଙ୍କ ଭିତରେ ପ୍ରଚେଷ୍ଟା ଥାଉ। ଆଉ ବିଳମ୍ବ କରିବିନି, ପୁଣି ଭାଇନାଙ୍କ ପାଖକୁ ଯିବି। ଭାଇନା ପୁରା ହେଇଠି ସଚିନ ତେନ୍ଦୁଲକର ପଡ଼ିଆକୁ ଓହ୍ଲାଇଲା ପରେ ଯେମିତି ତୟାର ହେଇକି ଥାନ୍ତି, ଭାଇନା ଖଞ୍ଜଣି ଧରି ସେମିତି ରେଡି।
ହାତ
ମତେ କେତେବେଳେ କହିବେ ଖଞ୍ଜଣି ବାଡ଼େଇବି। ଭାଇନା ଆଉ ବିଳମ୍ବ କରନ୍ତୁ ନାହିଁ।
କାଇଁ ଖଞ୍ଜଣି କାଇଁ ଦେଖା ହଉନି?
ମୁଁ କିଛି ଜାଣିନି,
ହେ
ଓ ଭିତରେ ବଇଛି।
ମୁଁ କିଛି ଜାଣିନି।
ଆଜ୍ଞା, ଦୁନିଆରେ କେହି କେହି ଜାଣେ, ସବୁ ତ ଈଶ୍ୱରଙ୍କ ଦୟା। କିନ୍ତୁ ଆପଣଙ୍କ ହାତ ଆଜି ଖଞ୍ଜଣି ଉପରେ ଚାଲିବ, କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ ମନ୍ତ୍ରମୁଗ୍ଧ ହେବେ, ତାହା ହିଁ ଆମର କାମନା। ଆଉ ବିଳମ୍ବ ନ କରି ଆରମ୍ଭ କରିବା।
ଆରମ୍ଭ ହଉ।
ଫନ୍ଦା ଲାଗିଛି ଦେଖ ହରି ନାମ କିଆରିରେ, ଫନ୍ଦା ଲାଗିଛି। ଲହରୀ କଳ୍ପନା କରୁଅଛି ବଣା, ଲହରୀ କଳ୍ପନା କରୁଅଛି ବଣା, ଧୋଇ ଦେଲା ନିରନ୍ତରେ ଭୁଲା ମନ, ଧୋଇ ଦେଲା ନିରନ୍ତରେ, ଫନ୍ଦା ଲାଗିଛି ଦେଖ ହରି ନାମ କିଆରିରେ, ଫନ୍ଦା ଲାଗିଛି। ମୁଣ୍ଡା କଲି ମୁଣ୍ଡା ଯିବା କଲି ଫାଳ, ମୁଣ୍ଡା କଲି ମୁଣ୍ଡା ଯିବା କଲି ଫାଳ, ଦୌଡ଼ି ବୋଲିଲି କେଶ, ଦୁଇ ବାହୁ ଦୁଇ ବଳଦ ଯୋଚିଲି, ଦୁଇ ବାହୁ ଦୁଇ ବଳଦ ଯୋଚିଲି, ହୁଦରୁ କାଢ଼ିଲି ଈଶ, ଭୁଲା ମନ ହୁଦରୁ କାଢ଼ିଲି ଈଶ, ଫନ୍ଦା ଲାଗିଛି ଦେଖ ହରି ନାମ କିଆରିରେ, ଫନ୍ଦା ଲାଗିଛି। ସମୁଲିଆ ମୂଲ ଲାଗି ଗଲେ, 25 ମୂଲିଆ ମୂଲ ଲାଗି ଗଲେ, ହରାଇ ଆସିଲେ ମୂଲ, ତ୍ରିବେଣୀ ନଦୀରେ ଗହିଲା ଉଜାଣି, ତ୍ରିବେଣୀ ନଦୀରେ ଗହିଲା ଉଜାଣି, ଖାଇଗଲା ବେନି କୂଳ, ଭୁଲା ମନ ଖାଇଗଲା ବେନି କୂଳ, ଫନ୍ଦା ଲାଗିଛି ଦେଖ ହରି ନାମ କିଆରିରେ, ଫନ୍ଦା ଲାଗିଛି। ଲହରୀ କଳ୍ପନା କରୁଅଛି ବଣା, ଲହରୀ କଳ୍ପନା କରୁଅଛି ବଣା, ଧୋଇ ଦେଲା ନିରନ୍ତରେ ଭୁଲା ମନ, ଧୋଇ ଦେଲା ନିରନ୍ତରେ, ଫନ୍ଦା ଲାଗିଛି ଦେଖ ହରି ନାମ କିଆରିରେ, ଫନ୍ଦା ଲାଗିଛି। ଯେତେବେଳେ କ୍ଷେତ ହୋଇଲା ପୋଖତ ଯେତେବେଳେ କ୍ଷେତ ହୋଇଲା ପୋଖତ ଚୈତନ୍ୟ ଜଗୁଆ ଥିଲା। କହେ ପଶୁରାମ ଚୁଟିଆ ମୁଁ ସାଜେ, କହେ ପଶୁରାମ ଚୁଟିଆ ମୁଁ ସାଜେ, ବିହନ ଉଡ଼େଇ ଦେଲା ଭୁଲା ମନ, ବିହନ ଉଡ଼େଇ ଦେଲା। ଫନ୍ଦା ଲାଗିଛି ଦେଖ ହରି ନାମ କିଆରିରେ, ଫନ୍ଦା ଲାଗିଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର,
ଲହରୀ କଳ୍ପନା କରୁଅଛି ବଣା, ଲହରୀ କଳ୍ପନା କରୁଅଛି ବଣା, ଧୋଇ ଦେଲା ନିରତରେ ଭୁଲା ମନ, ଧୋଇ ଦେଲା ନିରତରେ। ଫନ୍ଦା ଲାଗିଛି ଦେଖ ହରି ନାମ କିଆରିରେ, ଫନ୍ଦା ଲାଗିଛି।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି ଆମ ଗାଁ ଅକ୍ଷୟ ମହାନ୍ତି। ଆଉ କ'ଣ
ହଁ, ନୁହଁ ଆଉ କଣ? ଠିକ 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 ଠିକ।
ଭାଇନା, ସଦାପୂର୍ବକ କହିବେ ଆପଣଙ୍କ ନାଁ ପରିଚୟ କ'ଣ?
ଅଲେଖ ଭୋଇ।
ଅଲେଖ ଭୋଇ। ହେ ଦେଖ, ଅଲେଖ ମହିମା ଭୀମ ଭୋଇ।
ଅଲେଖ।
ଆଉ ଭାଇନା, ଏ ଯୋଉ ଭଜନ ଗାଇବାର ଯୋଉ କଳା କୌଶଳ କେବେଠାରୁ?
ହଁ, ଠିକ ଠିକ।
ପିଲାଦିନରୁ?
ନା ନା ଆଜ୍ଞା, ପିଲା କ'ଣ, ଆମେ ତ ପାଠଶାଠ ପଢ଼ିନୁ।
ହଁ, ମୁଁ ଭୀମ ଭୋଇଙ୍କ ନାଁ କହିଲି, ପାଠ ସାଠ ପଢିନଥିଲେ।
ଏ ଚିହ୍ନା କତିରେ ବସିବା ଭିତରେ ଠାକୁରଙ୍କ ଦ୍ୱାରା ସବୁ ଚାଲିଛି ସବୁ। ଆଉ
କଳା ପାଇଁ କ'ଣ ପାଠ ଦରକାର କି?
ହେଇଯାଏ
ସାର୍ଟିଫିକେଟରେ କଳା ଦାଗ ବୋଲି ସାରିଲା ପରେ ଜଣେ କଳାକାର ହବ। କଳାକାର ପାଠ ହୁଏନି, କାହିଁକି କହିଲେ ଭଗବାନ ତାକୁ ଆଉ ଗୋଟେ ଦିଗରେ ଶ୍ରେଷ୍ଠ କରିଥାନ୍ତି।
ସେଇ
ପାଠ ପଢୁଥିବା ଲୋକଟା ଯଦି ଗାଇବେ, ଗାଉଥିବା ଲୋକ ଯଦି ଗୀତ ଗାଇବେ, ତାହେଲେ କ'ଣ ମାନେ ତାରତମ୍ୟତା ରହିବ କି? ଆପଣ କେବେଠୁ ଗାଇଲେ?
ହଁ, ଏ ହେଲା 10-20 ବର୍ଷ କଥା ହବ।
20 ବର୍ଷ କ'ଣ ହେଲା ନାଇଁ? ବୃତ୍ତିଗତ ଜୀବନରେ କ'ଣ କରନ୍ତି ଆପଣ?
ଏଇ ବ୍ୟବହାରୀ ଚାଷବାସ କରନ୍ତୁ।
ଚାଷବାସ ସବୁ ଚାଲିଛି କାମ। ପିଲାପିଲି କ'ଣ ଘରେ?
ପିଲା ପୁଅ ତିନୋଟି,
3ଟି ପୁଅ। ଆଚ୍ଛା, ମାଉସୀ?
ମାଉସୀ ଘରେ, ଆମେ ସେଇ ଚାଷବାସ କରନ୍ତୁ।
ଘରେ ଅଛନ୍ତି ଆଉ
ଚାଷବାସ ସବୁ ଚାଲିଛି।
ହଁ
ଯାହା ଚାଷବାସ କରୁଥିଲେ ବୋଲି ଚୁଟି ଉପୁଡ଼ି ଗଲାଣି, କିଏ ମାନେ ପଡ଼ିଆ ପଦା ହେଇଗଲା ପରେ ଶରୀର ସୁସ୍ଥ ଅଛି।
ସୁସ୍ଥ ଅଛି, ହାତ ଗୋଡ଼ ଚାଲିଛି ଆଉ।
ହଁ,
ଏଇଟା ଆଜିକା ଦିନରେ ଯେତେବେଳେ ଯୁଗ ବଦଳିଗଲା, ଲୋକ ଆଜି ଅନୁଭବ କରୁଛନ୍ତି ସୁଖ ଗାଁରେ ଅଛି, ସୁଖ ବାଇରେ ଅଛି। ଆଗରୁ ଯେ ବାଇରେ ଚାଷ କରୁଥିଲେ ଲୋକ କହିଲେ ବଜାରରୁ କିଣି ଆଣ ଖାଇଦେବା, ସାର ମାରିଦେଲେ ବେଶୀ ହେଇଯିବ।
ହଁ,
ଆଜି କ'ଣ କହୁଛନ୍ତି? ଆମକୁ ହର୍ବାଲ ଦରକାର।
ଏଇ
ଆଉ
ବାଇରେ ଯେତେବେଳେ ପରିବା ହଉଥିଲା ଲୋକ ଛାଡ଼ି ଦେଇ ଗଲେ ସହର ଆଡ଼କୁ, ଆଜ୍ଞା ସହରରୁ ଖୋଜି ଖୋଜି ବିଲ ବାଇରେ ଆସି ପଶିଲେଣି।
ହଁ
ହଁ, ଠିକ।
ଯୁଗ ବଦଳି ଯାଉଛି। ଆପଣମାନେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, କେବେ ମନ ଉଣା କରି ଆପଣ ଠିକ ଅଛନ୍ତି। ଭାଇନା ସାଙ୍ଗେ ଟିକେ କଥା ହବା।
କଥା ହବା
ଭାଇନା, ନା କ'ଣ ଆପଣଙ୍କର?
ଆଜ୍ଞା, ବାବା କାନ୍ଦି
ନା କଣ?
ବାବାଜୀ ଭାଇନା।
କାନ୍ଦି
ଆପଣ ଲୋକ ଘର ଛାଡ଼ିଲା ପରେ ବାବାଜୀ ହୁଅନ୍ତି, ଆପଣ ଜନ୍ମରୁ ବାବାଜୀ? କି ବାବାଜୀ ହେଲେ କେବେ ଇଚ୍ଛା ହେଇନି ଘର ଦ୍ୱାର ଛାଡ଼ି ବାବାଜୀ ହେଇଯିବି,
ଠିକ ଠିକ।
ନା ତ ବାବାଜୀ ଆଉ ବାଜି ଆଉ।
ନା ସଂସାର ଭିତରେ ବୁଡ଼ି ରହିଗଲେ ବାବାଜୀ ହେଲେ ନାହିଁ? ନାଇଁ, ଆଗ କାଳେ ଯେତେବେଳେ ନାଁ ଦିଆ ହଉଥିଲା, ଏବେ ସବୁ ନାଁ ପୁଅ ମାନଙ୍କର ଆଇଲାଣି। କ'ଣ କହିଲ, ଏବେ ଆଉ କିଛି ଦିନ ପରେ ତ XYZ ଏମିତି ଦିଆହବ।
ହଁ,
ଏବେ ଅରମାନ, ଅରଫାନ, ତାପରେ ଜେମ୍ସ, ପିଟରସନ, ଏସବୁ ଏ ନାଁ
ଅର୍ଗାନ।
ଆଜିକାଲି ତ ବହୁତ ବହୁତ ପ୍ରକାର।
ଆସିଗଲାଣି। ଆଗରୁ କ'ଣ ସେ ନାଁ ସବୁ ଥିଲା? ଆଗରୁ ଦୁଖିଆ, ଭଗିଆ, ରାଧୁଆ।
ହରି।
ଗୋଟେ ବଙ୍ଗାଳୀର ଗୋଟେ କଥା ଅଛି, ଓଡ଼ିଆ ନାମ ଦେତେ ଡାକତେ ପାରବେ ନା, ନାମ ଦେବେ ହରିଶ୍ଚନ୍ଦ୍ର, ଡାକିବେ ହରିଆ।
ହରିଆ, ଠିକ ଠିକ ଠିକ।
ତେଣୁକରି ଏଇଟା ଆମ ଓଡ଼ିଆର ଗୋଟେ କଥା। ତେଣୁକରି ଏଠି ଯେତେବେଳେ ନାଁ ଦିଆ ହୁଏ, ସେତେବେଳେ ଧର ପୁଅ ଗୋଟେ ଛୁଆ ଜନ୍ମ କଲେ କିଛି ଲୋକ ତାକୁ ଦେଇଦେବେ ଶିବ, କାହିଁକିନା ଶିବଙ୍କୁ ପୂଜିକି ମା ପାଇଥିବ ନା ଭାଇନା, ସତ ନା ନାଇଁ?
ଶିବ, ହଁ, ସେଇଥିପାଇଁ ଦିଅନ୍ତି ଶିବ।
ଯିଏ ଗୋପୀନାଥଙ୍କୁ ପୂଜିକି ପାରେ ତା ନା ପୁଅ ନା ଗୋପିଆ।
ଗୋପିଆ।
ସେମିତି ମାଙ୍କର ଇଚ୍ଛା ଥିଲା ବାବାଜୀଙ୍କର ପୁଅ ବଡ଼ ହେଲେ ବାବାଜୀ ହବ, କିନ୍ତୁ ବାବାଜୀ ହେଇକି ଦେଖ ସଂସାର କରି ଖଞ୍ଜଣି ଧରି ବଜେଇଲେ।
ହଁ,
ବାବାଜୀ ପିଲାପିଲି କ'ଣ ଘରେ?
ପୁଅ ଗୋଟିଏ, ଝିଅ ଦୁଇଟା ଦୁଇଟା ଦୁଇଟା।
ପୁଅ ଗୋଟେ ଝିଅ ଗୋଟେ। ଆପଣ କ'ଣ କରନ୍ତି?
କ'ଣ ଏଇ ଚାଷବାସ କରୁ, ଆଉ କ'ଣ କରିବୁ ଆଉ?
କାହିଁ ଏତେ ହୀନ ଭାବୁଛନ୍ତି ଚାଷବାସକୁ?
ନାଇଁ, ଚାଷବାସ ନାଇଁ
ଆଉ ଚାଷ କରୁ।
ଚାଷୀ ଯଦି ବିଲରେ ନ ଖଟିବ ଲୋକଙ୍କୁ ଖାଇବାକୁ ମିଳିବ ନାହିଁ। ଏଇଟା କହିକି ଆମେ ସମସ୍ତେ ମନ ବୁଝେଇ ଦଉଛେ। କିନ୍ତୁ କୋଉ କଥା କହିଲେ?
ନା।
ଏ ହେଇ ରେ, ତମେ ମଧ୍ୟ ସ୍ତ୍ରୀ।
ଆରେ ଆରେ ଆରେ, ବଢିଆ ହେଲା।
ଆଜ୍ଞା
ବାବାଜୀ କହୁଛନ୍ତି ଘରେ ମୋର ଗୋଟେ ସ୍ତ୍ରୀ, ଦେଖିଲା ସେ ନିଜେ ମଧ୍ୟ ସ୍ତ୍ରୀ।
ଆଜ୍ଞା, ସେଇ ଚାଲିଛି
ହେଇଠି ଅନ୍ତର୍ନା ପାଇଁ ଗୋଟେ ଦେଖନ୍ତୁ।
ଆଜ୍ଞା।
ମୋ ଆଡକୁ କାହିଁ ଆଉଛ?
ଆଉ ତମେ ଘଣ୍ଟା ଧରି ବୁଲୁଛ,
ଘଣ୍ଟା ମୁଁ ରଖିଛି।
ଚକୁଳିଆ ନନା ଘଣ୍ଟା ପିନ୍ଧି ବୁଲୁଛ, ଘରକୁ ଯିବାକୁ ବେଳ ଖୋଜୁଛ।
ଆଜ୍ଞା
ତ ଭାଇ ନାହିଁ ତମ ଯୋଗସୂତ୍ର କରେଇ ଦେଇପାରିବେ।
ଆଜ୍ଞା,
ତଥାପି ବାବାଜୀ ଭାଇ, ଆମର କେତେ ବାହାଘର ଜୀବନରେ ହେଇଛି?
କଲ ଆଜି ପର୍ଯ୍ୟନ୍ତ କଲେଣି।
10-15ଟି ଖଣ୍ଡେ ହେଇଛି ଆଉ।
10-15ଟି, 10-15ଟି ହେଲାଣି।
ଆଜ୍ଞା,
ଆଉ ମାନେ କେମିତି କ'ଣ ଯୋଗସୂତ୍ର କରାନ୍ତି? ମାନେ କ'ଣ ଗାଁ ଗାଁ ବୁଲନ୍ତି, ତାଙ୍କ ଘରେ ଝିଅ ଅଛି, ତାଙ୍କ ଘରେ ପୁଅ ଅଛି, କିନ୍ତୁ ବାବାଜୀ ଆଜି ଭଲ କଥା କହିବେ।
ବୁଲିବାନି ହବ କେମିତି ଆଉ? ବୁଲିଲେ କର୍ମ କରିବା ଆଉ କର୍ମ କରିବା, କ'ଣ କରିବା,
ଏବେ ତ ପ୍ରେମ ବିବାହ ହେଇଗଲାଣି, ତମ ବେପାର ମାନ୍ଦା।
ହଁ, ଠିକ ଧରିଛ।
ବେପାର ମାନ୍ଦା।
ସତ ନା ମିଛ କୁହ? ଏ ସାମାଜିକ ଗଣମାଧ୍ୟମ ଆଇଲା ପରେ ନନା ଅନେକ ଲୋକ ବେପାର ଖାଇଲା ନୁହଁ।
ନାଇଁ ନାଇଁ, ବର୍ତ୍ତମାନ ଆଜ୍ଞା ମାନ୍ଦା ମାନ୍ଦା।
ପୁଅ ଝିଅ ତ ଆପେ ଆପେ ଚିହ୍ନା ପଡ଼ିଯିବେ, ତମେ ଆଉ ଚିହ୍ନେଇବ କଣ? ତମ ପାଖରେ ଯେତିକି ଖବର ନଥବ, ତମ ନାତି ମାନଙ୍କ ପାଖରେ ସେତିକି ଖବର ଥବ କୋଉ
ସେତିକି ଖବର ଥବ।
ହଁ ଆଜ୍ଞା ଆଜ୍ଞା,
ଗାଁରେ କିଏ ଝିଅ ଅଛନ୍ତି। ହଁ ନା ନାଇଁ? ନୁହଁ, ମୋବାଇଲ ଖୋଲିଦେଲେ ବା ସବୁ।
ହଁ, ଠିକ। ଆଉ
ଗୋଟେ ମାଉସୀ କହିଲା ଟିପି ଟପ କଲେଣି।
ହଁ, ସେ ମୋବାଇଲରେ ସବୁ।
ଟିପି ଟପ।
ଆଚ୍ଛା ବାବାଜୀ, ମତେ ଗୋଟେ ସତ କଥା କୁହନ୍ତୁ,
ଆଜ୍ଞା।
ମିଛ କହିକି ଝିଅ ବାହାଘର କରିବା ଭଲ ଅଧିକ ସହଜ ହୁଏ ନା ସତ କହିଲେ ବାହାଘର?
ନାଇଁ, ମିଛ କହୁନ୍ତି, କିନ୍ତୁ ମୁଁ ଟିକେ ମିଛ କହିବା ପାଇଁ ଚାହେଁନି ଜମା, ବିଲକୁଲ କହୁନି।
ହଁ, ସେଇଥିପାଇଁ 15ଟା କରିଛନ୍ତି, ନହେଲେ 150 ହେଇଯାଇଥାନ୍ତେ।
ବାହାଘର ହେଲେ ନହେଲେ ନାହିଁ
ହଁ
ନହେଲେ 15ଟା 150 ହେଇଥାନ୍ତା।
ଆଜ୍ଞା, ସେମିତି ଯାହା ଠାକୁର ଦରବାର ଚାଲିଛି ସେମିତି ଆଉ
ନାଇଁ, ହଁ ନାଇଁ, ସେ ଗୋଟେ ବୃତ୍ତିଗତ ଜୀବନର କଥା,
ହଁ,
ଚାଲିଛି ଆଉ।
କିଏ କଣ କରିକି ନନା କାର୍ଯ୍ୟକ୍ରମ ଚାଲେ। ଆଗରୁ କିନ୍ତୁ ଦେଖ, ଯଦି ମଧ୍ୟସ୍ଥି ନଥିଲେ ବାହାଘର କରିବା ଅସମ୍ଭବ ହେଇ ପଡୁଥିଲା।
ଆଉ
ଆଜିକା ଦିନରେ ବି ନନା ଦେଖ, ସମସ୍ୟା ଯାହା ହେଲାଣି, ତମେ ଭଲ ଝିଅଟେ ଭଲ ବୋହୂଟେ ପାଇବା କଷ୍ଟ।
ବହୁତ କଷ୍ଟ।
ଲୋକ କହୁଛନ୍ତି ଭଲ ବୋହୂ ମିଳୁନାହାନ୍ତି। ବାପା, ଲୋକ ଯଦି ଘରେ ଝିଅଟାକୁ ଭଲ କରି ବଢାନ୍ତେ, ବୋହୂ ହେଲେ ସେ ଭଲ ହବ।
ବହୁତ 100କୁ 100 ଭଲ ପାଇବା, ଆଉ ଭଲ ପାଇବା ବଦଲେଇ କ'ଣ କରିବ, କ'ଣ ଘରବାଲା କରିବ କ'ଣ?
ହଁ,
ପୁଅ ବାପ ମାକୁ ଯେଉଁମାନେ ସୁଦ୍ଧା ପଚାରି ମାନେ କହିପାରିବେନି କିଛି
ଆଜିକାଲି ଯିଏ ଯେ ଭଲ ପାଇବା ଭିତରେ ଯିଏ ଭଦ୍ରଲୋକ ଗଲା, ସବୁଠୁ ଅଭଦ୍ର ଲୋକ ସେଇ ହବ।
ସେଇ
ସେ ହବ ଆଉ।
ହଉ, ଖଞ୍ଜଣିରେ ଧୁନ ଚାଲିଥାଉ, ଆପଣଙ୍କ କାର୍ଯ୍ୟକ୍ରମ ଚାଲିଥାଉ।
ସେପଟେ
ସମୟ ପାଇଲେ ଅନ୍ତର୍ନାଙ୍କ କଥା ଟିକେ ନଜର ରଖିଦେବେ। ଆଉ ଭାରି ଭଲ ପିଲା, ଶିଷ୍ଟାଚାର ସମ୍ପନ୍ନ ଆଉ ବ୍ରାହ୍ମଣ ପିଲା, ଆଉ ଟିକେ ମାଗିଆ ଅଭ୍ୟାସ ଅଛି, ଆଳୁ ବାଇଗଣ, ଆଉ
ଆଜ୍ଞା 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 ଆଜ୍ଞା
କାହିଁ ସେମିତି ହଉଛ?
ଲୋଭି, ସ୍ୱଳ୍ପ ଲୋଭୀ, ମିଷ୍ଟଭାଷୀ, ଅଳ୍ପ ହାସ୍ୟ, ଅରୁଆ ପ୍ରିୟ।
ଆଜ୍ଞା, ସେଇଟା ତ ସିଆଡ଼ୁ ଅଛି ଆଉ ଆମେ କହିଲୁ କ'ଣ?
ଯୋଉ ଶାଶୁ ମାନେ ଦେଖିବେ, ଯୋଉ ଘରେ ଝିଅ ଟିକେ ଭଲ କୋବି ଆଳୁ କରିକି ୟାକୁ ଦଉଥିବେ ଖାଇବାକୁ, ଭାତ ଡାଲମା କୋବି ଆଳୁ ଝୋଳ। ଅନ୍ତ ନା ଦେଖିଲ, ତମଟା ପକେଇଦେଲି ଆଉ କହିବି ବୋଲି କହିଲି, ବାବାଜୀ କହିଦେଲି।
ଆଜ୍ଞା, ମିଳୁନାହାନ୍ତି ଆଉ ଭାରି କଷ୍ଟ, ବହୁତ କଷ୍ଟ।
ଆଉ ବା ଏଇ ତଥାପି ଭାଇଟା ଦେଖନ୍ତୁ, ଏମିତି ଗୋଟେ କଥା ଭାରି ମନରେ ଆଉଛି। ତାଙ୍କ ମା ତାଙ୍କ ନାଁ ଦେଇଥିଲେ ପୁଅ ହବ ବାବାଜୀ। ପୁଅ ଏଭଳି ବୁଲିଲା ଯେ ସଂସାର ତିଆରି ଯୋଡ଼ିଲା। ମା ଭାବିଥିଲା ପୁଅ ସଂସାର ଛାଡ଼ିଦବ, ସେଥିପାଇଁ ହେଲା ବାବାଜୀ। ପୁଅ କିନ୍ତୁ ସଂସାର ଯୋଡୁଛି। ହଉ, ଭଲ କଥା, ଟିକେ ସାରଙ୍କ ଦେଇ ଯିବା।
ଧନ୍ୟବାଦ।
ରାମ ରାମ ବୋଲୁ ତୁଣ୍ଡେ ପୁରିଛି ଅଖିଳ ପିଣ୍ଡ ବ୍ରହ୍ମାଣ୍ଡେ। ରାମ ରାମ ବୋଲୁ ତୁଣ୍ଡେ ପୁରିଛି ଅଖିଳ ପିଣ୍ଡ ବ୍ରହ୍ମାଣ୍ଡେ। ପାପି ଗାଉଛନ୍ତି ବଡ଼ ଦାଣ୍ଡେ ଲୋମିତ ଦେଖେ ଯାଇ, ହା ଲୋମିତ ଦେଖେ ଯାଇ।
ହେ ଯାଇ।
କାକ ରୋହିଣୀ କୁଣ୍ଡେ ଜପଇ ଲୋମିତ ଦେଖେ ଯାଇ। କାକ ରୋହିଣୀ କୁଣ୍ଡେ ଜପଇ ଲୋମିତ ଦେଖେ ଯାଇ। ପ୍ରଥମେ ବନ୍ଦିଲି ବଳଦେବଙ୍କୁ ମୁଁ, ଦ୍ୱିତୀୟ ସୁଭଦ୍ରା ଦେବୀ, ଏ ତୃତୀୟରେ କଳା ଚାନ୍ଦଙ୍କୁ ବନ୍ଦିଣ, ତୃତୀୟରେ କଳା ଚାନ୍ଦଙ୍କୁ ବନ୍ଦିଣ।
ଆହା,
ତାଙ୍କ ଚରଣେ ରହିଲି ସେବି, ଚତୁର୍ଥରେ ଲୋକନାଥଙ୍କୁ ବନ୍ଦି ଗଲି ମୁଁ ସତ୍ୟବାଦୀଙ୍କୁ, ଚତୁର୍ଥରେ ଲୋକନାଥଙ୍କୁ। ସାକ୍ଷୀ ଗୋପାଳ ମୁଁ ଦର୍ଶନ କରିଣ ଭୁବନେଶ୍ୱରକୁ ଗଲି, ଲିଙ୍ଗରାଜ ଦିଅଁ ଦର୍ଶନ କରିଣ। ଛାଞ୍ଚି କୋରାରୁ କିଛି କିଣିଲି ବନମାଳୀପୁର ହାଟରେ, ଯାଇ ପହଞ୍ଚିଲି ଦିନକରେ ବନମାଳୀପୁର ହାଟରେ। ସେଦିନ ସେହାରେ ରୋଷେଇ ନ କରି ରାତ୍ରକ ତହିଁ ବଞ୍ଚିଲି। ଏ ତହିଁଆର ଦିନ କୋରୁଅ ଗ୍ରାମରେ ନୀଳକଣ୍ଠେଶ୍ୱର ମୁଁ ବନ୍ଦିଲି, ସେ ଗ୍ରାମରେ ଥିଲି ମୁଁ ଦିନେ, ଯାହା ଖାଇଛି ଅଛି ମୋ ମନେ, ସେ ଗ୍ରାମରେ ଥିଲି ମୁଁ ଦିନେ।
ଡିଗି ଡାଗି ଡିଗି ଡାଗି ଡିଗି ଧାଇ। ହଁ, ବର୍ତ୍ତମାନ ଭୀମ ଭୋଇଙ୍କର ଭଜନ ଗୋଟେ ସାରଙ୍କ ପାଖରୁ ଶୁଣିବା।
ଆଚ୍ଛା, ଏବେ ଶୁଣିବା ଭୀମ ଭୋଇଙ୍କ ଭଜନ।
ହଁ।
ହଁ।
ଶୂନ୍ୟ ପୁରୁଷ ମତରେ ଖେଳୁଛନ୍ତି ହେ, ଶୂନ୍ୟ ପୁରୁଷ ମତରେ ଖେଳୁଛନ୍ତି ହେ, ଶୂନ୍ୟ ପୁରୁଷ ମତରେ। ନର ରୂପେ ଦେବା ଦେବୀ, ନର ରୂପେ ଦେବା ଦେବୀ ଖଟିଛନ୍ତି ହେ, ଶୂନ୍ୟ ପୁରୁଷ ମତରେ ଖେଳୁଛନ୍ତି ହେ, ଶୂନ୍ୟ ପୁରୁଷ ମତରେ। ସେହି ଏକା ମହାଗୁରୁ ବିଜୟେ ଶୂନ୍ୟ ମନ୍ଦିରୁ, ସେହି ଏକା ମହାଗୁରୁ ବିଜୟେ ଶୂନ୍ୟ ମନ୍ଦିରୁ। ସଂଶୟ ଛାଡ଼ି ମନରୁ, ସଂଶୟ ଛାଡ଼ି ମନରୁ କର ସ୍ତୁତି ହେ, ଶୂନ୍ୟ ପୁରୁଷ ମତରେ ଖେଳୁଛନ୍ତି ହେ, ଶୂନ୍ୟ ପୁରୁଷ ମତରେ।
ଖୁବ ସୁନ୍ଦର, ଖୁବ ସୁନ୍ଦର,
ସେ
ବହୁତ ବଢିଆ, ବହୁତ ବଢିଆ।
ଖୁବ ସୁନ୍ଦର। ଅନ୍ତ ନା ତମେ ତା ପୂର୍ବରୁ ଯୋଉ କଳାକାର ମାନଙ୍କୁ ଦେଖୁଥିଲ, ଭାଇନା ଅଛନ୍ତି ତାଙ୍କ ସାରେ ଗୁରୁଜୀ।
ଆଜ୍ଞା। ହଁ ହଁ ହଁ। ଓହୋ ହୋ।
ଭାଇନା, ସଦାପ୍ରଭୁ ଆପଣ ନାଁ ପରିଚୟ ଟିକେ କହିବେ।
ନା ଦୈତାରୀ ସାମଲ।
ଦୈତାରୀ ଭାଇନା। ଆଚ୍ଛା, ଇଏ ଆପଣ କୋଉଠି କୋଉଠି କଳା ଅନୁଷ୍ଠାନ ସହିତ ଜଡ଼ିତ ଥିଲେ? ଆପଣ ତ ପେଶାଗତ କଳାକାର
ପ୍ରଥମରେ ମୁଁ ଥିଲି କତରାପଡ଼ାରେ ଯାତ୍ରା ପାର୍ଟିରେ, ତାପରେ କାଂସରେ ଗୋଟେ ବର୍ଷ ରହିଥିଲି।
ଯାତ୍ରା ପାର୍ଟିରେ, ତାପରେ? ହଁ ହଁ
ଗୋଟେ ସିଙ୍ଗିଟାଳରେ ଗୋଟେ ପାର୍ଟି, ନୂଆ ପାର୍ଟି ଗଢ଼ିଥିଲୁ, ନିଜେ ନେଇକି ମୁଁ ଯନ୍ତ୍ରପାତି ନେଇକି ଗଢ଼ିଥିଲି।
ହଁ ହଁ
ତା ବାଦେ ଦେଖିଲି ଯେ ଧୁଡ଼ିକି ବାଲା ପଳେଇ ଆସିଲେ ଗୋଟେ ବାହାଘରିଆ।
ହଁ ହଁ ହଁ।
ମୋର ତ କେଶ ପୁଳାଏ ଥାଏ ସେତେବେଳେ।
ସେତେବେଳେ ବାହାଘରକୁ ଧୁଡ଼ିକି ବାଲା ଧୁଡ଼ିକି ନାଚ ହଉଥିଲା।
ନାଇଁ, ମୁଁ କରିନଥିଲି ଅବଶ୍ୟ, ମୁଁ ବଇଁଶିଟିଏ ଧରିକି ବସି, ସେମାନେ ଧୁଡ଼ିକି ବାଲା କ'ଣ ସେପାରୁ ଆସିଲେ।
ଆପଣ ବଇଁଶୀ ବଜାନ୍ତି, ଆଉ କଣ କଣ ବଜାଇ ପାରନ୍ତି ସବୁ?
ବିଗୁଲ ବଇଁଶୀ ବଜାଏ, ସାନାଇ ବଜାଏ, ଆଡ଼ ବଇଁଶୀ, ପାତ ବଇଁଶୀ, ସବୁ ବଇଁଶୀ ବହୁତ ଫୁଙ୍କା ଯନ୍ତ୍ର ମୁଁ ଫୁଙ୍କେଇ,
ହଁ ହଁ ହଁ। ଓହୋ ହୋ ହୋ।
ମାନେ କେତେ ପ୍ରକାର ଯନ୍ତ୍ର ଶିଖିଛନ୍ତି ବଜେଇବା?
ଜାଣିଲେ। ତେବେ ହାରମୋନିୟମ ବଜାଏ, ହାରମୋନିୟମଟା ବିକ୍ରି କରି, ଯନ୍ତ୍ର ସବୁ ଅଛି ମୋ ପାଖରେ ଅବିକା, ବୁଝିଲେ।
ହଁ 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 ହଁ
ଗିଟାର ଫିଟାର ସବୁ କିଛି ଅଛି।
ହଁ ହଁ। ଗିଟାର ବି ବଜେଇ ଶିଖିଛନ୍ତି?
ହଁ, ସେ ସବୁ ଯନ୍ତ୍ର ଆଉ ଏଣି ବୁଢ଼ା ହେଲାଣି, ଆଉ କ'ଣ ତାକୁ ସବୁ ବଜେଇ ହେଉଛି କି?
ସେ ବାପାରେ।
କେଶଟା କେତେ ବଜାଇ, କିନ୍ତୁ ଅନ୍ୟ ଲୋକ ବଜାନ୍ତି, ମୁଁ ଛିଡ଼ା ହେଇକିରି ବୋଲେଇ, ମୁଁ ବସିକି ବୋଲି ପାରେଇନି, ମୁଁ ନାଚେଇ, ଝୁମୁକା ଧରି ନାଚେଇ ବୋଲେଇ।
ହଁ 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 ହଁ
ଏ ଭଜନ ସମସ୍ତେ ବସି ବୋଲେ, ମୁଁ ଛିଡ଼ା ହେଇ ବୋଲେଇ, ବୁଝିଲେ।
ହଁ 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 ହଁ। ଯାହା ହଉ, ଜଣେ ପେଶାଗତ, ବୃତ୍ତିଗତ ଆଉ ସବୁ ବିଦ୍ୟାରେ ପାରଙ୍ଗମ ଥିବା ଜଣେ କଳାକାର ଭାଇନା।
ହଁ, ନିହାତି ନିହାତି।
ବୟସ ବଢି ଯାଇଛି, କର୍ପୂର ଉଡ଼ି ଯାଇଛି, କନା ପଡ଼ିଛି।
ପଡ଼ିଛି।
ସେ ଯେଉଁମାନଙ୍କୁ ଶିଖେଇଛନ୍ତି, ଯାହା ଯାହା କରିଯାଇଛନ୍ତି, ତାକୁ ସାଧନା କରିବା ମନ ଭିତରେ ଇଚ୍ଛା ନଥିଲେ ସେତିକି ସମ୍ଭବପର କଥା ନୁହଁ।
ନୁହଁ।
ମୁଁ ଆପଣଙ୍କ କଳାକୁ ଯଥାୋଚିତ ସମ୍ମାନ, ଆପଣ ଆମର ନମସ୍ୟ କଳା କ୍ଷେତ୍ରରେ। କିନ୍ତୁ ଜାଣିବାର କଥା ଏଇଆ, ଆମେ ଯୋଉ ଠାକୁରଙ୍କ ପାଖରେ ଅଛେ ଏଇ ଯୋଉ ଜାଗାରେ, ଏ ଜାଗାର ମାହାତ୍ମ୍ୟ ବିଷୟରେ ଆପଣ ଯେହେତୁ ପୁରୁଖା ଲୋକ ଭଲ କହିପାରିବେ। କଣ ଏ ମନ୍ଦିରର ବିଶେଷତ୍ୱ, କଣ ଏ ମନ୍ଦିରର କଥା? ଏବେ ଯେତିକି ଶୁଣିଛୁ, ଏ ଗୋଟେ ଶ୍ମଶାନ ଜାଗାରେ ଏ ମନ୍ଦିରଟି ତିଆରି।
ହଁ ଆଜ୍ଞା, ଆମ ପିଲାଦିନ ଆମେ ଦେଖୁଛୁ ଆମର ଏ ଶ୍ମଶାନ ମୁଣ୍ଡମାଳ ହାଡ଼ମାଳ ସବୁ ଗଡ଼ୁଥିଲା।
ହଁ ହଁ
ଏ ଜାଗା ଭାରି ଭୟାଳୁ ଜାଗା ଇଏ।
ହଁ ହଁ ହଁ।
ହଁ ହଁ ହଁ
ତେଣୁ ଏଠି ଅରୁଣ ବରୁଣ ସାଡ଼ା ତିନି ମୂର୍ତ୍ତି ଥିଲେ।
ହଁ ହଁ ହଁ
ଆମେ ଗୋରୁ ଆଣିକି ଆସେ, ସେଥିରେ ଖେଳ କରଉ, ଏମିତି ସବୁ ଚାଲିଥିଲା।
ହଁ ହଁ
ତେବେ ଆଉ ଗୋଟେ ଲୋକ, ଗୋଟେ ବାବା ଜଣେ ଆସିକି ସେଠି କ'ଣ ଜାଣିଲେ ଯେ ତପସିଦ୍ଧ କରିବେ ବୋଲି ବସିଛନ୍ତି।
ହଁ ହଁ ହଁ
ଆମର ଧଡ଼ି ବାବୁ ଥିଲେ ଜଣେ, ସିଏ ମହାଜ୍ଞାନୀ, ସିଏ ଦେଖିଲେ ତାଙ୍କୁ କରେଇ ଦେଲେନି ଏଇଠି।
ହଁ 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 ହଁ
ସେ ଗୋଟେ ସିଦ୍ଧ ପୁରୁଷ ଆସିଥିଲେ, କରେଇ ଦେଲେନି।
ହଁ ହଁ।
ଏମିତି କିଛି ଦିନ ଗଲା। ସେଇଟା ଆମକୁ ସେତେବେଳେ କେତେବେଳେ ନା 17-18 ବର୍ଷ ସମୟ ଆମକୁ।
ହୁଁ ହୁଁ।
ମୁଁ କୋଲକାତାରେ ଥିଲି, ଶୁଣିଲି ଯେ କହିଲେ ଆମର ବରୁଣ ଗଛ କଥା ସେଠି, ଏଠି ଅରୁଣ ବରୁଣ ଦୁଇ ମୂର୍ତ୍ତି ଅଛି, କେବଳ ଆଉ ଅରୁଣ ନାହିଁ। ସେତେବେଳେ ଥିଲେ, ଆମ ପିଲାବେଳେ ଥିଲେ, ଅରୁଣ ଗଛ ଆଉ ନାହାନ୍ତି ନା, ସେ ସାବିକ ଗଛ ବି ନାହିଁ, ସବୁ କଟା ହେଇଯାଇକିରି ମନ୍ଦିର ହେଇଛି, ବୁଝିଲେ। ଏମିତି ଶୁଣିଲି ଯେ ଏ ଏମିତି ଗୋଟେ ବଢ଼ି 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 ଆସି ଏପର୍ଯ୍ୟନ୍ତ ଗଲା। କିନ୍ତୁ ଏଥିରେ ଅଛନ୍ତି କିଏ ନା ଅର୍ଜୁନ ବିଶ୍ୱାଳ, ତାଙ୍କ କଣ୍ଠରେ କ'ଣ ଦୟା ହେଲା, ପ୍ରଭୁ ବିଜେ କଲେ। କିନ୍ତୁ ସେ ସବୁ କହିକି ଆସିଲେ, କହିଲେ ଯେ ଏଠି ଖାଲି ହେବନି, ଯାହା କିଛି ଅଛି ଗଛ ଫଟ କାଟିଦିଅ, ଗୋଟେ ମନ୍ଦିର କରିଦେବା। ମେଳା ଦିନକୁ ଦିନ ବଢ଼ି ଚାଲିଛି, ବହୁ ଲୋକ ଆମ ଗାଁରେ ସମସ୍ତଙ୍କ ଶରଣାଗତ ଚାଲିଛି ସବୁ।
ଠାକୁରଙ୍କ ଦୟାରୁ ଚାଲିଛି ଆଉ। ତେଣୁକରି ଯୋଉଠି ଈଶ୍ୱରଙ୍କ ଇଚ୍ଛା ହୁଏ ସେଇଠି ହିଁ ମନ୍ଦିର ହୁଏ। ମଣିଷ କେବଳ ମାଧ୍ୟମ, ଭଗବାନଙ୍କର ଇଚ୍ଛା ହେଲା ଭଗବାନ ଏଠି ସ୍ଥାପିତ ହେଲେ।
ନିହାତି ନିହାତି
ଯାହା ହଉ, ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ କଥା ହେଇ, ଗାଁର ଏଭଳିଆ ଗୋଟେ ଐତିହାସିକ ଜାଗାରେ ପହଞ୍ଚିକି।
ନିହାତି ନିହାତି।
ଆପଣମାନଙ୍କର ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ତ୍ରିନାଥ ଗୋସାଇଁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଅନୁଷ୍ଠାନ ଏମିତି ବଢ଼ି ବାଢ଼ି ଚାଲିଥାଉ।
ମା ଅନ୍ନପୂର୍ଣ୍ଣାଙ୍କ କୃପା ଏମିତି ଥାଉ ଆପଣମାନଙ୍କ ଉପରେ।
ସେ ଯେଉଁ ମାଲିକ ଏଠି ତିଆରି କରୁଛନ୍ତି ସେ ବି ନାହାନ୍ତି, 2 3 ହେଲା ପଳେଇଗଲେ, ନହେଲେ ଥିଲେ ଟିକେ ଆହୁରି କିଛି।
ମାଲିକ ଆଜ୍ଞା ଜଣେ, ଯିଏ ଯାହା ଦ୍ୱାରା ତିଆରି କରିଛନ୍ତି ସିଏ ଆଜ୍ଞା ମାଧ୍ୟମ କରି କରାଉଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
ସିଏ ହଉଛି ମାଲିକ, ତା ବିନୁ ଅନ୍ୟ ଗତି ନାହିଁ।
ମା ଭଗବତୀ ହିଁ ଶ୍ରେଷ୍ଠ, ତାଙ୍କରି ଦୟାରେ ସବୁକିଛି ହୁଏ। ଆଶା ବିଶ୍ୱାସ ରହିବ, ମାଙ୍କ ପାଦ ପଦ୍ମରେ ଏତିକି ପ୍ରାର୍ଥନା ରହିବ, ଏ ଅନୁଷ୍ଠାନ ଏମିତି ଆଗକୁ ଆଗକୁ ବଢୁଥାଉ। ବୋଲାନ ଦେଖବାର ଚାଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।